ଆସନ୍ତାକାଲିଠୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଏହାକୁ ନେଇ ଆଜି ସମୀକ୍ଷା କରିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଓ ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ନେଇ ଅନୁଧ୍ୟାନ କରାଯିବା ସହ ବ୍ୟବସ୍ଥାର ସମୀକ୍ଷା ହୋଇଛି। ତେବେ 30,000 ଭକ୍ତଙ୍କ ଦର୍ଶନ ପାଇଁ ପୂରା ପ୍ରସ୍ତୁତ ରହିଛି ପ୍ରଶାସନ। କଣ୍ଟିଜେନ୍ସି ପ୍ଲାନ୍ ଜରିଆରେ ଭକ୍ତଙ୍କୁ ଦେଉଳ ଭିତରକୁ ଛଡ଼ାଯିବା ନେଇ ବ୍ୟବସ୍ଥା ହୋଇଛି। କେବଳ କୋଭିଡ ରିପୋର୍ଟ ସମ୍ପର୍କିତ ନିୟମ ଛଡ଼ା ଅନ୍ୟ କୌଣସି ବ୍ୟବସ୍ଥାରେ ପରିବର୍ତ୍ତନ ହୋଇନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ସମସ୍ତ ଜନସାଧାରଣଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆପଣମାନେ ଜାଣିଛନ୍ତି, କାଲି ସକାଳେ 7ଟାରୁ ଏ ଦର୍ଶନର ପ୍ରକ୍ରିୟା ଆରମ୍ଭ ହେବ। ସେ ପାଇଁ ଯାହା ଯାହା ବ୍ୟାରିକେଡ଼ିଂର ବ୍ୟବସ୍ଥାର ଦରକାର ଅଛି, ପିଇବା ପାଣିର ବ୍ୟବସ୍ଥା ଦରକାର ଅଛି, ସବୁ ବ୍ୟବସ୍ଥା, ସାନିଟାଇଜରର ଦରକାର ଅଛି, ସେଇଟା ବ୍ୟବସ୍ଥା ଆମେ କରିଛୁ। ଆଜି ବି ଆମେ ତା ପାଇଁ ଗୋଟେ ରିଭ୍ୟୁ କରିଛୁ ସମସ୍ତ ଅଫିସରମାନଙ୍କ ସାଙ୍ଗରେ ମିଶିକରି। ଜିଲ୍ଲାପାଳ, ପୁଲିସ ସମସ୍ତେ ମିଶିକରି ଏ କାମକୁ କରୁଛନ୍ତି। ଆପଣମାନେ ଜାଣୁଛନ୍ତି କି ଟିକେ ଖରା ଆଜି ଯାହା ମୁଁ ଦେଖିଲି ବଢ଼ିବାରେ ଲାଗିଛି। ସେ ପାଇଁ ଆମେ ପିଏଚ୍ଡିକୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି ଡାକିକରି ରିକ୍ୱେଷ୍ଟ କରିଛୁ ପାଣିର ପ୍ରଚୁର ମାତ୍ରାରେ ବ୍ୟବସ୍ଥା କରିବା ପାଇଁ। 130 ଖଣ୍ଡେ ପାଣି ପିଇବା ପାଇଁ ବଡ଼ଦାଣ୍ଡ ଉପରେ ଗୋଟେ ପଏଣ୍ଟ କରାହେଇଛି ଓଡ଼ିଶା ସରକାରଙ୍କ ତରଫରୁ। ସେସବୁ ପଏଣ୍ଟକୁ ଯେମିତିକି ଗୋଟେ ଠିକ୍ ହିସାବରେ ମେଣ୍ଟେନ୍ କରିବେ, ମ୍ୟାନେଜ୍ କରିବେ, ତାପରେ ସମସ୍ତେ ଯିଏ ଆସିବେ, ଦର୍ଶନାର୍ଥୀ ଆସିବେ, ଭକ୍ତମାନେ ଆସିବେ, ପାଣି ପିଇପାରିବେ, ତା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଭକ୍ତମାନଙ୍କୁ ବି ଅନୁରୋଧ କରିବାକୁ ଚାହୁଁଛି, କାଲିଠୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି, ଏବେ ଏ ପ୍ରକ୍ରିୟା ସବୁବେଳେ ଚାଲୁ ରହିବ। ସିର୍ଫ ଗୋଟେ ଦିନ, ରବିବାର ଦିନ ଆମେ ତାକୁ ବନ୍ଦ ରଖିବୁ, କାହିଁକି ସେଦିନ ଆମେ ଯାହା ସାନିଟାଇଜେସନ୍ ବ୍ୟବସ୍ଥା और କ'ଣ କ'ଣ ବ୍ୟବସ୍ଥା ଦେଖିବାର ଅଛି, ସେସବୁ ପାଇଁ ଆମେ ତାକୁ ଟିକେ ଇନିସିଆଲ୍ ମନ୍ଥର ଯେତେ ପର୍ଯ୍ୟନ୍ତ କରୋନା ଭୂତାଣୁ ରୋଗର ସଂକ୍ରମଣର କିଛି ରହୁଛି, ସନ୍ଦେଶ ରହୁଛି, ସେ ପାଇଁ ରଖିବୁ। ତାପରେ ଏଟାକୁ ବି ଆମେ ଧୀରେ ଉଠେଇବା ପାଇଁ ଚେଷ୍ଟା କରିବୁ।
ଆସନ୍ତାକାଲି ପାଇଁ ଆଜି ପୁଲିସ କରିଛି ଡ୍ରାଏ ରନ୍। ଏହାସହ ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ବି ହୋଇଛି। ଜାନୁଆରୀ 21ରୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ଭକ୍ତ। ସକାଳ 6ଟାରୁ 7ଟା ଯାଏଁ ପୁରୀବାସୀ ଓ 7ଟା ପରେ ସର୍ବସାଧାରଣ ଦର୍ଶନର ବ୍ୟବସ୍ଥା ହୋଇଛି। ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପୁଲିସ, ଟ୍ରାଫିକ୍ ସହ 40 ଜଣ ଭଲ୍ୟୁଣ୍ଟର ଦର୍ଶନ ବ୍ୟବସ୍ଥାରେ ସହଯୋଗ କରିବେ। ମାସ୍କ ଓ ସାନିଟାଇଜର ସହ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ ରହିବ। ଶରୀରର ତାପମାତ୍ରା ଅଧିକ ଥିଲେ ତୁରନ୍ତ ମେଡିକାଲ ଟିମ୍ ତାଙ୍କୁ ଡାକ୍ତରଖାନାକୁ ନେଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଇବେ। 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 20 ଜଣ ଇନ୍ସପେକ୍ଟରଙ୍କ ସହ ପୁଲିସ ଟିମ୍ ତୟାର ରହିବେ। ଶ୍ରୀମନ୍ଦିର ଭିତର ଓ ଚାରିଦ୍ୱାର ପାଇଁ 6 ପ୍ଲାଟୁନ୍ ପୁଲିସ ଫୋର୍ସ ଏବଂ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା ପାଇଁ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ଏନେଇ ସମସ୍ତଙ୍କ ସହଯୋଗ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। Bureau report, Swadika news.